ଘରୋଇ କଳହର କରୁଣ ପରିଣତି। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ବଳି ପଡ଼ିଲା ମାତ୍ର 11 ମାସର ଶିଶୁପୁତ୍ର। ସ୍ୱାମୀ ସହ ଝଗଡ଼ା ପରେ ଶିଶୁପୁତ୍ରକୁ ତଣ୍ଟି ଚିପି ମାରିଦେଲା ମା। କେନ୍ଦୁଝର ପାଟଣା ଥାନା ମାଛଗଡ଼ ପଞ୍ଚାୟତର ହାଣ୍ଡିଆସିଲି ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଶିଶୁପୁତ୍ରକୁ ହତ୍ୟା ପରେ ମା ନିଜେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତ ପରେ ପୋଲିସ ଶିଶୁପୁତ୍ରର ବାପାକୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମର କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ମା ସାଜିଲା ଶିଶୁ ହନ୍ତା। ମା ଏତେ ନୃଶଂସ ହୋଇପାରେ ଯେ ନିଜ ପୁଅର ତଣ୍ଟି ଚିପିକୁ ମାରିବାକୁ ମଧ୍ୟ ପଛାଏ ନାହିଁ। ଇଏ ଘଟଣା ତାହା ପ୍ରମାଣିତ କରିଛି। ପ୍ରଣୟ, ଇଏ ଘଟଣା ବହୁତ କ୍ୱଚିତ ଦେଖିବାକୁ ମିଳେ, କିନ୍ତୁ ଏ ଘଟଣା ପ୍ରଣୟ ପୁଣି ଥରେ ସାମ୍ନାକୁ ଆସିଛି। ଏବଂ ଯଦି ଆମେ ଦେଖିବା ପ୍ରଣୟ, ତାହେଲେ ମା ଏତେ ନୃଶଂସ ହୋଇପାରେ ଯେ ସର୍ବସ୍ୱ କହୁଥିବା ସେଇ ଶବ୍ଦକୁ ମଧ୍ୟ ଭୁଲ ପ୍ରମାଣିତ କରିଦେଇଛି ଏଠି। ପ୍ରଣୟ, ପ୍ରକୃତରେ ଘଟଣା କ'ଣ?
ସବୁଠାରୁ ବଡ଼ କଥା ହେଲା, ମାଛଗଡ଼ ପଞ୍ଚାୟତର ହାଣ୍ଡିଆସିଲି ଗାଁରେ ଯୋଉ ରହୁଥିଲେ ସୁସ୍ମିତା ବେହେରା ଏବଂ ଗୋପବନ୍ଧୁ ବେହେରା, ବିଭିନ୍ନ ସମୟରେ ଦି ଜଣଙ୍କ ଭିତରେ ଝଗଡ଼ା ଲାଗେ। ଆଉ ଝଗଡ଼ା ପାରିବାରିକ କଳହ ଗତକାଲି ସୀମା ଟପି ଯାଇଥିଲା, ଯୋଉଥିରେ କି ରାତିରେ ଖାଇସାରି ଶୋଇବା ପରେ ମା 11 ମାସର ଶିଶୁ ପୁତ୍ରକୁ ତଣ୍ଟି ଚିପି ହତ୍ୟା କରିଥିଲା। ଏଇଥିରୁ ଜଣାଯାଉଛି ନିହାତି ତାଙ୍କ ଭିତରେ ଯୋଉ ପାରିବାରିକ କଳହ ହେଇଥିଲା ବା ଏଇ ଯୋଉ ଝଗଡ଼ା ହେଇଥିଲା, ସେ ବହୁତ ଚରମ ସୀମାକୁ ପହଞ୍ଚିଥିଲା। ତେଣୁକରି ମା ତା ପୁଅର ତଣ୍ଟି ଚିପି ମାରିବା ପରେ ନିଜେ ସହି ନପାରି ନିଜେ ଦୌଡ଼ି ଦେଇ ମଧ୍ୟ ଆତ୍ମହତ୍ୟା କରିଛି। ଏବଂ ଏଇ ଘଟଣା ପୋଲିସ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ତାଙ୍କ ସ୍ୱାମୀ ଗୋପବନ୍ଧୁ ବେହେରାଙ୍କୁ ଗିରଫ ମଧ୍ୟ କରିଛି। କିନ୍ତୁ ସବୁଠାରୁ ବଡ଼ କଥା, କୋଉ କାରଣରୁ ଏଇ ପାରିବାରିକ କଳହ ହେଇଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ପ୍ରଣୟ, ରାଗ ଯେ ଗୁରୁଚଣ୍ଡାଳ ଇଏ ତା ପ୍ରମାଣିତ କଲା ସତ ପ୍ରଣୟ, କିନ୍ତୁ ଏଭଳି ଭାବେ ଝଗଡ଼ା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ଲଗାତାର ଭାବେ ରହି ଆସୁଥିଲା ଇଏ ଝଗଡ଼ା ନା ନାହିଁ ଗତକାଲି ହିଁ ଏଭଳି ଭାବେ ରୂପ ନେଇଗଲା?
ପୋଲିସ ଯାହା କହିବା କଥା କି ତାଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆଗରୁ ଏଇ ଝଗଡ଼ା ଚାଲିଥିଲା, କିନ୍ତୁ କାଲି ସେଇ ଝଗଡ଼ାର ସୀମା ଟପି ଯାଇଥିଲା, ଯୋଉଥିରେ କି ମା ଅତିଷ୍ଠ ହେଇଯାଇଥିଲା ତାଙ୍କ ସ୍ୱାମୀ ଉପରେ। ଏବଂ ଯେହେତୁ ଛୋଟ ଛୁଆଟା ଅଛି, ବୋଧହୁଏ ସ୍ୱାମୀ ମା ଏବଂ ଛୁଆର ଧ୍ୟାନ ଦେଇପାରୁନଥିଲେ, ଦି ଜଣ ଯାକୁ ଯତ୍ନ ନେଇପାରୁନଥିଲେ, ଯୋଉଥିପାଇଁ ମା ଏଇଭଳି କରୁଣ, ଏଇଭଳି ଅଭାବନୀୟ କାଣ୍ଡ ଘଟେଇଲା।
ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ କହୁଛି?
ପୋଲିସ ବର୍ତ୍ତମାନ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ତାଙ୍କ ସ୍ୱାମୀ ଗୋପବନ୍ଧୁ ବେହେରାଙ୍କୁ ଅଟକ ରଖି ପଚରା ଉଚରା କରୁଛି, କୋଉ ପରିସ୍ଥିତିରେ ଏପରି ହେଲା, ଗାଁ ଲୋକଙ୍କୁ ପଚରା ଉଚରା କରୁଛି। ତାପରେ ଯାଇକି ଯାହା ତଦନ୍ତ ସରିଲା ପରେ ଜଣା ପଡିବ କୋଉ କାରଣରୁ ଏଇ ଘଟଣା ହେଇଛି।
ତାଙ୍କ ସ୍ୱାମୀ କ'ଣ କହୁଛନ୍ତି? ପ୍ରକୃତରେ ଏମିତି କ'ଣ କାରଣ ଥିଲା ଯାହାକି ଏଭଳି ଭାବେ ମହାଭାରତର ରୂପ ନେଲା?
ଯାହା ପ୍ରାଥମିକ ତଦନ୍ତ ଜଣାପଡୁଛି, ତାଙ୍କ ସ୍ୱାମୀକୁ ପୋଲିସ ନେଇ ରୁଦ୍ଧଦ୍ୱାର ବୈଠକ କରିଛି, ରୁମ୍ ଭିତରେ ପଚରା ଉଚରା କରୁଛି। ବର୍ତ୍ତମାନ ଯାଏ ଆମେ ତାଙ୍କ ସ୍ୱାମୀ ସହିତ କଥାବାର୍ତ୍ତା ବି କରିପାରିନାହୁଁ। ତେଣୁ ତାଙ୍କ ସ୍ୱାମୀ ସହିତ କଥାବାର୍ତ୍ତା କଲା ପରେ କଣ ପାଇଁ ଘଟଣା ହେଇଛି କି କଣ ହେଇଛି ଜଣା, କଥାବାର୍ତ୍ତା ପରେ ଜଣା ପଡିବ।
ପ୍ରଣୟ, ତାଙ୍କର ସାହି ପଡ଼ିଶାରେ ଯେଉଁ ଲୋକ ଥିବେ ସେମାନେ କ'ଣ କହୁଛନ୍ତି ଯେ ଏଭଳି ଭାବେ ତାଙ୍କର ଝଗଡ଼ା ଘରେ ଚାଲି ଆସୁଥିଲା?